ଘେନି ବାହୁଲିଲା ଅତ୍ୟନ୍ତ ହୋଇଣ ଆରତ, ବାହୁଡ଼ିଗଲା ଧନୁ ସାତ ଚକିତେ ହୋଇ। ସ୍ୱାମୀର ଧର୍ମ କଥା ଭୃତ୍ୟାରତେ ନ ଘେନିଲେ ଚିତ୍ତେ, ଶୁଣି ସମସ୍ତେ ପଳାଇଲେ।
100 ଗୋଟି ଶିବଲିଙ୍ଗର ଗାଁ ନରେନ୍ଦ୍ରପୁର। ଆଗରୁ କେବେ ଏମିତି ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଥରେ ବୁଲି ଆସନ୍ତୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗାଁକୁ। ଗାଁ ଭିତରକୁ ପଶିଲେ ଏହା ଆପଣଙ୍କୁ ମନ୍ଦିର ମାଳିନୀ ଗାଁ ପରି ଲାଗିବ। ଗାଁ ଭିତରେ ଯେଉଁଆଡ଼େ ଅନାଇବେ, ଛୋଟ ବଡ଼ ମଠ ମନ୍ଦିର ଦେଖିବାକୁ ପାଇବେ। ଗାଁଟି 100 ଶିବଲିଙ୍ଗର ଗାଁ ଭାବେ ବେଶ୍ ପରିଚିତ। ଏହାର ନାଁରେ ଯୋଡ଼ି ହୋଇଛି ବହୁ ଲୋକକଥା। ଅନେକ ବର୍ଷ ତଳେ ଗାଁକୁ କନିକାର ରାଜା ଶାସନ କରୁଥିଲେ। ତେବେ ଗାଁର ପ୍ରବେଶ ଦ୍ୱାରରେ ରହିଛି ବାବା ସନାତନ ଗୋସାଇଙ୍କ ସୁନ୍ଦର ମଠ। ବର୍ଷ ତମାମ ଏହି ମଠରେ ପୂଜା ପର୍ବ ଲାଗି ରହିଥାଏ, କିନ୍ତୁ ପଣା ସଂକ୍ରାନ୍ତି ହେଉଛି ଏହାର ମୁଖ୍ୟ ପର୍ବ। ଏହି ଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଏହି ମଠରେ ବାବା ସନାତନ ଜିଅନ୍ତା ସମାଧି ନେଇଥିବା ମଠରେ ଥିବା ପୂଜକ କୁହନ୍ତି। ପୂର୍ବରୁ ଏହି ମଠଟି ବରଡ଼ା ଛତା ତଳେ ଚାଲିଥିଲା, ପରେ ପରେ ଚାଳ ଛପର ହେଲା। ଏବେ ମଠଟି ନୂଆ ରୂପରେ ଝଲସୁଥିବାର ଦେଖିବାକୁ ମିଳିଛି।
ଇଏ ହେଉଛି 200 ଉପରକୁ ମଠ। ଏଠି ଡେଲି ପୂଜା ହୁଏ, ଗୋସାଇଙ୍କ ଠାରୁ ପୂଜା ହେଉଛି, ଗାଧୁଆ ହେଉଛି, ସକାଳୁ ଗାଧୁଆ ହେଉଛି, ନୀତି ସକାଳୁ ହେଉଛି, ଗାଧୁଆ ହେବ, ଲୁଗା ପିନ୍ଧିବେ, ଫୁଲ ସଜାସଜି ହେବେ, ତାପରେ ଭୋଗ ତାଙ୍କର ସକାଳୁ ନୀତି ଭୋଗ ହେବ। ନୀତି ଭୋଗ ପରେ ଯାତ୍ରୀ ଫାତ୍ରୀ ଯିଏ ଆସିଲେ ତାଙ୍କ ଭୋଗ ଚାଲିଲା। ତାପରେ ଦ୍ୱିପହରକୁ ପୁଣି ନୀତି ଭୋଗ ହୁଏ।
ୟାର କିମ୍ବଦନ୍ତୀ ବହୁତ ଅଛି, ବୁଝିଲେ। ସେ ବାବା ସନାତନ କୈବର୍ତ୍ତ ଘରେ ଜନ୍ମ ହେଇଥିଲେ, ଇଏ ନୂଆ ଢାମରାରେ ସେ ଜନ୍ମ ହେଇଥିଲେ। ଆଉ ସେ ଜାଲ ପକାଉଥିଲେ, ଜାଲରେ ଗୋଟେ ଉଠିଲା ଇଏ କ'ଣ ମଗର, ମଗର ଉଠିକି ସେ ତାଙ୍କଠାରୁ କ'ଣ ବ୍ରହ୍ମଜ୍ଞାନ ପାଇକି ସେ ପଳେଇଗଲେ କେଉଁଠି? ପୁରୀ। ପୁରୀ ପଳେଇ ଯାଇକି ସେ ପୁରୀରେ ବଡ଼ଛତା ମଠ, ବଡ଼ଛତା ମଠର ସେ ଦୀକ୍ଷିତ ହେଲେ। ଦୀକ୍ଷିତ ହେଇକି କିଛି ଦିନ ପରେ ବାବାଜୀ ହେଲେ। ବାବାଜୀ ହେଇକି ତାପରେ ଆସିକି ଏଠି ମଠ କଲେ ଆଉ କ'ଣ।
ପୂର୍ବରୁ ଏହି ନରେନ୍ଦ୍ରପୁର ଗାଁ ରାଜନଗର ପଞ୍ଚାୟତରେ ସାମିଲ ଥିଲା। 2017 ମସିହାରେ ନରେନ୍ଦ୍ରପୁର ଏକ ନୂଆ ପଞ୍ଚାୟତର ମାନ୍ୟତା ପାଇଲା। 11 ଗୋଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଲୋକସଂଖ୍ୟା ପାଖାପାଖି 8000ରୁ ଉର୍ଦ୍ଧ୍ୱ ହେବ।
ନରେନ୍ଦ୍ରପୁର ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ। ମୋଗଲ ସାମ୍ରାଜ୍ୟର ବହୁତ ପୂର୍ବରୁ ଏହାର ସ୍ଥିତି ଏବଂ ଅବସ୍ଥିତି, ଜନସମାଗମ ଥିଲା ଏବଂ ନରେନ୍ଦ୍ରପୁର ସୌଦାଗର ନାମରେ ଜଣେ ବ୍ୟକ୍ତି ଥିଲେ, ଯିଏକି ଶ୍ରୀଲଙ୍କାକୁ ବାଣିଜ୍ୟ କାରବାର କରୁଥିଲେ। ଶ୍ରୀଲଙ୍କାରୁ ମା ପାଟଣ ମଙ୍ଗଳାଙ୍କୁ ଆଣିଥିବାର ଯେ ବୃତ୍ତି ଆମେ ଅନ୍ୟମାନଙ୍କ ପାଖରୁ ଶୁଣିଛୁ ଏବଂ ଯାହାକୁ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଗାଁ ଶେଷ ମୁଣ୍ଡରେ ପ୍ରତିଷ୍ଠା କରିଛନ୍ତି, ମା ଲଙ୍କେଶ୍ୱରୀ ନାମରେ ଅଭିହିତ।
ୱାର୍ଡ଼ ଲୋକ ସଂଖ୍ୟା 6000ରୁ ଉର୍ଦ୍ଧ୍ୱ ଅଛି ଯେ ଆପଣଙ୍କର 100 ଶିବଲିଙ୍ଗ ଏଠି ବାହାରିଥିଲେ ଆଗରୁ। ବର୍ତ୍ତମାନ ପ୍ରାୟ ବାଉଁଶବାଡ଼ି, ପୋଖରୀ ହୁଡ଼ା, ଆପଣଙ୍କ ଗାଁ ମଝି, ମାନେ ସବୁଆଡ଼େ ଶିବଲିଙ୍ଗ ଭର୍ତ୍ତି ହେଇଛନ୍ତି। ତା'ର ରକ୍ଷଣାବେକ୍ଷଣ ପାଇଁ ସରକାର କୌଣସି ସହଯୋଗ ବି କରୁନି। ବିକାଶ ବୋଲି ପ୍ରଶ୍ନ ଶୂନ। ବର୍ତ୍ତମାନ ଖାଲି ମାନେ ଟଙ୍କାଟିର ଚାଷ, ଏମାନେ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଗୋଟେ ଏକର ସୁଦ୍ଧା ଇରିଗେସନର ସୁବିଧା ନାହିଁ। ବନ୍ୟା ଜଳରେ ଏବେ ସୁଦ୍ଧା ବୁଡ଼ୁଛି, କିନ୍ତୁ କୌଣସି ସୁରକ୍ଷା ବ୍ୟବସ୍ଥା ହେଇନି।
ନୂତନ ପଞ୍ଚାୟତର ମାନ୍ୟତା ମିଳିବା ପରେ ପଞ୍ଚାୟତର ବିଭିନ୍ନ ୱାର୍ଡ ତଥା ଗାଁମାନଙ୍କରେ ଅନେକ କିଛି ବିକାଶମୂଳକ କାମ ହୋଇଥିବାର ଦେଖିବାକୁ ମିଳିଛି। ଏହା ବାଦ ଅନେକ ସମସ୍ୟା ମଧ୍ୟ ରହିଛି, ଯାହାର ସମାଧାନ ହୋଇପାରିନାହିଁ। ମନ୍ଦିରରେ ଥିବା 100 ଗୋଟି ଶିବଲିଙ୍ଗ ଥିବାରୁ ଗାଁକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ସରକାର ଯଦି ନରେନ୍ଦ୍ରପୁର ଗାଁକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରନ୍ତେ, ତେବେ ସମସ୍ତ ବିକାଶମୂଳକ କାମ ହୋଇପାରନ୍ତା ବୋଲି ପଞ୍ଚାୟତର ସରପଞ୍ଚ କହିଛନ୍ତି।
ସମସ୍ୟା ଯଦି କହିବା, ଯଦି ଆମ ଗ୍ରାମ ଲୋକ କହୁଛନ୍ତି, ପାଖ ପଡ଼ିଶା ଲୋକ କହୁଛନ୍ତି ଆଦର୍ଶ ଭିଲେଜ ନରେନ୍ଦ୍ରପୁର। ତେଣୁ ଆଦର୍ଶ ଭିଲେଜର ମାନେ କ'ଣ? ଆଜି ପର୍ଯ୍ୟନ୍ତ ନରେନ୍ଦ୍ରପୁର ଗ୍ରାମକୁ ଗୋଟେ ରାସ୍ତା ହେଇପାରିଲାନି। ଯଦି କହିବା, ଗୋସିଆପା ଅମଳ ଗଲା, ବାପାଙ୍କ ଅମଳ ଗଲା, ଆମ ଅମଳ 61+ ହେଇଗଲା ଆମକୁ। ଆଜି ପର୍ଯ୍ୟନ୍ତ ଗୋଟେ ରାସ୍ତା ଆମେ ଜାଣିପାରୁନୁ, ଆମ ରାସ୍ତା କେଉଁଠି, ଆମେ କେମିତି କ'ଣ ବାହାରିବୁ। ଏଡ଼େ ବଡ଼ ଗାଁ। ପାଣି କଥା କହିବା, ପାଣି ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଚାଷବାସ ଠିକ୍ସେ ଆମେ କରିପାରିଲୁ ନାହିଁ। ଯଦି କ'ଣ ଚାଷ କରିବୁ? ଚାଷ ଆମେ ସବୁବେଳେ ଯଦି ଆମେ ଉପରବାଲା ଉପରେ ଭରସା ରଖିଲୁ, କିନ୍ତୁ ଏ ଯେଉଁ ଆମର ଜନସଂଖ୍ୟା ସରକାର କିଛି ବୁଝିଲେନି, ଏପର୍ଯ୍ୟନ୍ତ ତାକୁ ତଦାରଖ କଲେନି, ଆମକୁ ଦେଖିଲେନି। ଏଇ ଜଳସେଚନ ବ୍ୟବସ୍ଥା ରହିଛି, ଏପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା ହେଲାନି। କ'ଣ ବିକାଶ ହେଇଛି? ଆପଣ ତ ନିଜେ ଦେଖୁଛନ୍ତି, ବୁଲିକି ଆସିଲେ ସବୁଆଡ଼େ ନଜର କରିପାରୁଥିବେ। କ'ଣ ବିକାଶ ହେଇଛି ଆପଣ?
ଆମର ଏଇ ଯେଉଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଛତ୍ରପଦା ଆଉ ନରେନ୍ଦ୍ରପୁର ଗ୍ରାମର ଏହା ଏକ ଐତିହାସିକ ପରିଚୟ ମଧ୍ୟ ପାଇଛି। ଐତିହାସିକ ପୁରାତନ କାଳରୁ ଏକ ଐତିହାସିକର ମାନ୍ୟତା ପାଇଥିଲେ ମଧ୍ୟ ସରକାରଙ୍କୁ ମୋର ଅନୁରୋଧ, କାହିଁକିନା ଏ ଗ୍ରାମ ହେଉଛି ପାଟଣ ମଙ୍ଗଳା। ଆମର ଗାଁ ଆରମ୍ଭରୁ ମା ପାଟଣ ମଙ୍ଗଳାଙ୍କର ପୀଠସ୍ଥଳୀ। ମଝିରେ 100 ମହାଦେବଙ୍କର ମଝିରେ ରହୁଛନ୍ତି 100 ମହାଦେବ। ମାନେ ଯେଉଁଠି ବି ଦେଖିବେ ଆପଣ, ପ୍ରତି ଘରେ ଘରେ, ପ୍ରତି ଘରେ ଘରେ ମହାଦେବଙ୍କର ଆବିର୍ଭାବ। ଆଉ ଆମର ଗ୍ରାମର ଶେଷ ପାଖରେ ବାବା ସନାତନ ଗୋସାଇଙ୍କର ପୀଠ, ମଝିରେ ମଧ୍ୟ ଆମର ବରେହି ମାଆଙ୍କର ପୀଠ ଅବସ୍ଥିତ ଅଛି। ତଥାପି ସରକାରଙ୍କୁ ଅନୁରୋଧ, ସେମାନେ ଟିକେ ଏଥିପ୍ରତି ଧ୍ୟାନ ଦେଲେ ଆମର ଏଇ ଯେଉଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଗ୍ରାମର ଆରାଧ୍ୟା ଦେବୀ ଓ 100 ମହାଦେବ ଅଛନ୍ତି, ସେମାନଙ୍କର ଉନ୍ନତି ନିଶ୍ଚିତ ହୋଇପାରିବ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।